ଦେଖାଦେଇଥିବା ଭୟାବହ କରୋନା ଭୂତାଣୁ ପାଇଁ ରାଜ୍ୟବାସୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କୁଚିଣ୍ଡା ବିଜୁ ଜନତା ଦଳର କର୍ମୀମାନେ। ସେମାନେ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରୁ କିଛି ସଂଗ୍ରହ କରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ପରୁଆଭାଡ଼ି ଗ୍ରାମ ପଞ୍ଚାୟତରେ 11,010 ଟଙ୍କା, ଚନ୍ଦଲିମାଲ ଗ୍ରାମ ପଞ୍ଚାୟତରୁ 10,000 ଟଙ୍କା, କଦପଡ଼ା ଗ୍ରାମ ପଞ୍ଚାୟତରୁ 7450 ଟଙ୍କା, କୁସୁମୀ ଜମନକିରା ପଞ୍ଚାୟତରୁ 16,445 ଟଙ୍କା, କୁଡ଼ାପଡ଼ା ପଞ୍ଚାୟତରୁ 6500 ଟଙ୍କା, ବାଉରିଗୁଡ଼ା ଗ୍ରାମ ପଞ୍ଚାୟତରୁ 3771 ଟଙ୍କା, ଅଡ୍ଡାବାହାଲ ପଞ୍ଚାୟତରୁ 6100 ଟଙ୍କା, ସେହିପରି ତେଲିତିଲେଇମାଲ ପଞ୍ଚାୟତରୁ 6150 ଟଙ୍କା, ଗୋଛରା ପଞ୍ଚାୟତରୁ 8500 ଟଙ୍କା, ବାଙ୍କେ ପଞ୍ଚାୟତରୁ 6928 ଟଙ୍କା ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ପ୍ରଦାନ କରିବା ସମୟରେ ସ୍ଥାନୀୟ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, କୁଚିଣ୍ଡା ବିଜୁ ଜନତା ଦଳର ନଗର ସଭାପତି ସଞ୍ଚୟ କୁମାର ବେହେରା ଓ ବିଜୁ ଜନତା ଦଳର ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର ଓ ପ୍ରତ୍ୟେକ ପଞ୍ଚାୟତର ବିଜୁ କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ପ୍ରତ୍ୟେକ ପଞ୍ଚାୟତକୁ ଏବେ ଯେମିତି ସଙ୍କଟ ସମୟ କୋଭିଡ଼-19 ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱନାମଧନ୍ୟ ନେତା ଏବଂ ଯେ ପ୍ରକାର ଲୋକମାନଙ୍କର ଉନ୍ନତି ଲାଗି, ଲୋକମାନଙ୍କର ଅଭାବ ଅନାଟନ ଦୂର କରିବା ପାଇଁ, ଗରିବ ଲୋକମାନଙ୍କୁ ଦାନ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆହୁରି ଆଗଭର କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମ ବ୍ଲକରେ, ଆମର ସବ୍ ଡିଭିଜନରେ ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ଅର୍ଥ ଅନୁଦାନ ପ୍ରତ୍ୟେକ ଆମର କର୍ମୀମାନଙ୍କରୁ ସଂଗ୍ରହ କରି ତାକୁ ଆମର ଓଡ଼ିଶାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଦାନ କରିବୁ, ଯେଉଁଥିପାଇଁ ତାଙ୍କର ଶକ୍ତି ବୃଦ୍ଧି ପାଇବ ଏବଂ ଏଇ ଭଲ କାମ କରିବାକୁ ଏବଂ ଲୋକମାନଙ୍କର ଉନ୍ନତି କରିବାକୁ ସେ ଯେମିତି ନିଜର ପ୍ରୟାସ ଜାରି ରଖିବେ। ଏ ଭଲ କାମ ପାଇଁ ସ୍ୱେଚ୍ଛାକୃତ ଭାବରେ ଆମର ପୁରା ଅଞ୍ଚଳର ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଦାନ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଅଜିତ କୁମାର ମହାପାତ୍ର। ମୁଁ ବିଜୁ ଜନତା ଦଳ ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା କୁଲିଗଡ଼ ପଞ୍ଚାୟତର। ଆଉ ଆମର କୋଭିଡ଼-19ରେ ଯେନ୍ ଭୟାବହକେ ଦେଖିକିରି ଆମର ବିଧାୟକଙ୍କ ଆହ୍ୱାନ କ୍ରମେ ଆମର କୁଲିଗଡ଼ର ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲିକି ତାଙ୍କୁ ସମସ୍ତଙ୍କୁ ସଚେତନ ବି କଲୁ। ଆଉ ତାଙ୍କର କିଛି ଏ କୋଭିଡ଼-19 ଆମର ମୁଖ୍ୟମନ୍ତ୍ରୀ ହାତ ମୁଠାକେ ଟାଣ କରବା ଲାଗି କିଛି ସହଯୋଗ ମାଗିଲୁ। ଆଉ ସମସ୍ତଙ୍କର ସହଯୋଗ ଆଣିକିରି ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକେ ଆମର ସବ୍ କଲେକ୍ଟରଙ୍କ ଜରିଆରେ ଆମେ ଦାନ ଦେଇଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ରାୟମତୀ ମାଝୀ। ମୁଇଁ କେ ଜମନକିରା ପଞ୍ଚାୟତର ସରପଞ୍ଚ। ମୁଇଁ ବିଜୁ ଜନତା ପାର୍ଟିର କର୍ମୀ ଏ ପୂର୍ବନୁ। ତାରପରେ ମୁଇଁ ସରପଞ୍ଚ ତିନିଥର ଇଟା ଲଗାତାର ହେଲି। ତାରପରେ ମୁଇଁ ବିଜୁ ଜନତା ମୋର୍ ପଞ୍ଚାୟତକେ ଯେତ୍କି ପବ୍ଲିକକେ, ବୁଢ଼ା ବୁଢ଼ୀ, ମହିଳାମାନକେ, ସମସ୍ତଙ୍କେ ମୋର୍ ଯେତେ ସହାୟତା ସହଯୋଗ କରିଛନ୍। ତାରପରେ ମୁଇଁ ବିଜୁ ଜନତା ଦଲକେ ମୋର୍ ମା ବହେନ ମାନେ କେତେ ଭଲ ପାଏସନ୍, ତାର୍ ଲାଗି ମୁଇଁ ଘରେ ଘରେ ଯାଇକିରି କଲେକ୍ସନ୍ କରିକିରି ମୁଇଁ 16,145 ଟଙ୍କା ଆଜି ରିଲିଫ ପାଣ୍ଠିକୁ ଦାନ କରିଛି।
ଆମର କୋଭିଡ଼-19 ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆମର ସହକର୍ମୀମାନଙ୍କୁ ନେଇକରି ଆମର ଗାଁମାନଙ୍କରେ ମାନେ ଅସୁଲ କରାଗଲା ଏବଂ ଏଇ ମହାମାରୀ ମୁକାବିଲା ପାଇଁ କିଛି କିଛି ବି ଆମେ ଆର୍ଥିକ ସହାୟତା ଦେବାର ବୋଲିକିରି ଆମେ ଗୋଟିଏ ହୃଦୟଙ୍ଗମ କଲୁ ଏବଂ ଆମେ ଦୃଢ଼ ସଂକଳ୍ପ କରିକିରି ସବୁ ଭାଇମାନଙ୍କୁ ଆମେ କହିକିରି ଘର ଘର ଯାଇକିରି ବୁଝେଇକି କହିଲୁ। ଆଉ କୋଭିଡ଼ ବିଷୟରେ ବି ତାଙ୍କୁ ସଚେତନ ବି କଲୁ। ଆଉ ସେମାନେ ଯାହା ଦେଲେ ଆନନ୍ଦ ସହକାରେ ଆମେ ଗ୍ରହଣ କରିକିରି ଆଇଲୁ। ତାଙ୍କର ଦୁଃଖରେ ଦୁଃଖୀ ହେଇକିରି, ତାଙ୍କର ସୁଖରେ ସୁଖୀ ହେଇକିରି ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କା ଆମେ ଆମର ଚନ୍ଦନୀମାଲ ଜିପି ତରଫରୁ ଆମେ ପ୍ରଦାନ କରିଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।